ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଆପଣମାନଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ମୁଁ ନେଇକି ଆସିଛି, ବହୁତ ବଡ଼ ଗୋଟେ ଗୁଡ଼୍ ନ୍ୟୁଜ୍ ନେଇକି ଆସିଛି। ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭ ହେବ, ମଙ୍ଗଳ ହେବ। ବର୍ତ୍ତମାନ ପରିସ୍ଥିତି ସେଇଭଳିଆ ସଂକେତ ଦେଉଛି ଏବଂ ସେଇଟା ମାନ୍ୟବର ସୁପ୍ରିମକୋର୍ଟରୁ ଯେଉଁ ଆରମ୍ଭ କରିବା। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଏଇଟା ନିଶ୍ଚିତ। ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ନୂଆ ଉମିଦ, ଗୋଟେ ନୂଆ ସମ୍ଭାବନାକୁ ନେଇକରି ଆରମ୍ଭ କରିବା ଆଜିର ଅପଡ଼େଟ୍ଟି। ଆପଣମାନଙ୍କ ପାଇଁ ବହୁତ ଖାସ୍ ଅପଡ଼େଟ୍ଟି ଅଛି, ଯାହା ଉପରେ ଆମେ ଭରସା ଓ ବିଶ୍ୱାସ ରଖିଛେ, ସେ କିଛି ନିଶ୍ଚିତ ଆମ ପାଇଁ କରିବେ ଏବଂ ସେ ଭରସା ନିଶ୍ଚିତ ସାକାର ହେବ ବୋଲି ଆମେ ଆଶା କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣନ୍ତି, 23 ତାରିଖରେ ଆମର ଯେଉଁ 23/11/2025 ମସିହାରେ ଆମର CJI ଯିଏ ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ମାନ୍ୟବର ସୁପ୍ରିମକୋର୍ଟଙ୍କର ବି.ଆର୍. ଗବେଇ, ତାଙ୍କର ରିଟାୟାର୍ଡ଼ ହେଇଯାଇଛି, ସେ ଅବସର ନେଇଯାଇଛନ୍ତି। ଏବଂ ଠିକ୍ 23/11/2025ରେ ତାଙ୍କର ସରିବା ପରେ ତାଙ୍କର ପୂର୍ବତନ ଯିଏ ଥିଲେ, ଆମର ସାହାରାର କେସ୍ ଶୁଣାଣି କରୁଥିଲେ, ମୁଖ୍ୟ ଥିଲେ ମିଷ୍ଟର ସୂର୍ଯ୍ୟକାନ୍ତ। ଆପଣ ଜାଣନ୍ତି, ସୂର୍ଯ୍ୟକାନ୍ତକୁ ଭଲ ଭାବରେ ଚିହ୍ନନ୍ତି। ବର୍ତ୍ତମାନ ସୂର୍ଯ୍ୟକାନ୍ତ ଆଉ ସାଧାରଣ ଜଷ୍ଟିସ୍ ନୁହନ୍ତି, ସିଏ ହେଉଛନ୍ତି CJI, Chief Justice of India ଏବଂ ସିଏ ଆପଣଙ୍କର ଦାୟିତ୍ୱ ନେଇ ସାରିଛନ୍ତି। ତାଙ୍କର 23 ତାରିଖ ସରିଗଲା ପରେ ବି.ଆର୍. ଗବେଇଙ୍କର ଦାୟିତ୍ୱ ଆପଣଙ୍କର 24 ତାରିଖ ଦିନ ମିଷ୍ଟର ସୂର୍ଯ୍ୟକାନ୍ତ ଯାଇକିରି ରାଷ୍ଟ୍ରପତିଙ୍କ ପାଖରେ ଶପଥ ଗ୍ରହଣ କରିସାରିବା ପରେ CJI ପଦ ଭାବରେ 24 ତାରିଖରେ ଯେତେବେଳେ ତାଙ୍କର ଏଇ ଯେଉଁ CJIର ପଦବୀ ପୂରଣ ହେଲା ଏବଂ କାର୍ଯ୍ୟକ୍ରମ ରହିଲା ଏବଂ 25 ତାରିଖ ଦିନ ସେ ଆସିକିରି ଜଏନ୍ କଲେ କୋର୍ଟରେ। ସକାଳୁ ସକାଳୁ କୋର୍ଟରେ CJI ଭାବରେ ଉପସ୍ଥିତ ରହିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ ତାଙ୍କର ଥିଲା ଏବଂ ଐତିହାସିକ ଦିନ ମଧ୍ୟ ଥିଲା, ଯାହା ସାଧାରଣ ଜନତାମାନଙ୍କର ଯେଉଁ ଆଶା ଓ ବିଶ୍ୱାସ ଥିଲା, ମାନ୍ୟବର CJI mister Suryakant ତାକୁ ମଧ୍ୟ ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ ରହିଲା। କାହିଁକି ଦେଖନ୍ତୁ, ସେ ମିଷ୍ଟର ସୂର୍ଯ୍ୟକାନ୍ତ 33ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଶପଥ ଗ୍ରହଣ କଲେ ଏବଂ ତାଙ୍କ ଆଗରେ ବହୁତ ବଡ଼ ବଡ଼ ମାମଲା ରହିଛି ଏବଂ ନିଜେ ବିଶେଷ କରିକିରି ସାହାରା କେସ୍ରେ ମଧ୍ୟ ସମ୍ପୃକ୍ତି ରହିଛି, ଯେଉଁଟାକି ନ୍ୟାସନାଲ୍ ଇସ୍ୟୁ ବୋଲି ସରକାର ମାନି ନେଇଛନ୍ତି। ନ୍ୟାସନାଲ୍ ଇସ୍ୟୁ ବୋଲିକିରି ସରକାର କୋର୍ଟରେ ଦାଖଲ ତାଙ୍କର ଉପସ୍ଥାପନ କରିଛନ୍ତି କେସ୍କୁ। ତେଣୁ ଇଏ ଗୋଟିଏ ବହୁତ ବଡ଼ ଇସ୍ୟୁ ଗୁଡ଼ାକ ତାଙ୍କ ସମକ୍ଷରେ ଅଛି। ଆଉ ସବୁଠି ଭଲ କଥା ହେଉଛି, ଅନ୍ୟ CJI ଯେଉଁମାନେ ଆସିଛନ୍ତି କମ୍ ସମୟ ପାଇଁ ଆସିଛନ୍ତି, କମ୍ ଦିନ ପାଇଁ ଆସିଛନ୍ତି, କିନ୍ତୁ ମିଷ୍ଟର ସୂର୍ଯ୍ୟକାନ୍ତ ଯିଏ ବର୍ତ୍ତମାନ ଅନରେବୁଲ୍ ଚିଫ୍ ଜଷ୍ଟିସ୍ ହେଲେ ବର୍ତ୍ତମାନ ଇଣ୍ଡିଆର, ତାଙ୍କର କାର୍ଯ୍ୟକାଳ ବହୁତ ଦିନ, 2 ବର୍ଷରୁ ଅଧିକା ଯେହେତୁ ତାଙ୍କର କାର୍ଯ୍ୟକାଳ ଅଛି, ବହୁତ କେସ୍ ଆଶା କରାଯାଉଛି ତାଙ୍କ ସମୟରେ ସମାପ୍ତ କରିକି ସେ ଯିବେ ଏବଂ ତା ଭିତରେ ଆମ ସାହାରା ଜମାକାରୀମାନଙ୍କର ନିଶ୍ଚିତ କେସ୍ଟା ରହିବ ଏବଂ ସବୁ ସମସ୍ୟା ସମାଧାନ ହେବ ବୋଲି ଆମର ଆଶା ଓ ଭରସା। ଆସନ୍ତୁ ତାଙ୍କ ବିଷୟରେ ଟିକେ ସଠିକ୍ ଟିକେ ଆଲୋଚନା କରିବା। ଯେତେବେଳେ 24 ତାରିଖରେ ତାଙ୍କର ସରିଗଲା ଶପଥ ଗ୍ରହଣ ଏବଂ 25 ତାରିଖରେ ସକାଳେ କୋର୍ଟରେ ପହଞ୍ଚିଲେ ଏବଂ 12ଟା ବେଳକୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତିନି ଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କଲେ ଏବଂ ଗୋଟିଏ ଫାଷ୍ଟ ଡେରେ, ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଦିନରେ ଡେରେ 2 ଘଣ୍ଟା କାର୍ଯ୍ୟକାଳ ଚାଲିଲା, କୋର୍ଟର ଅବଧି ଯେଉଁ ଚାଲିଲା ମାନ୍ୟବର CJIଙ୍କର, ଏବଂ ସେଇ 2 ଘଣ୍ଟା ପିରିୟଡ଼ ଭିତରେ 17ଟା କେସ୍ରେ ସିଏ ଶୁଣାଣି କଲେ ଏବଂ ସୁନ୍ଦର ଭାବରେ ଅର୍ଡ଼ର କରିଥିଲେ। ଏବଂ ସମସ୍ତେ ବ୍ୟସ୍ତ ହେଉଛନ୍ତି, ସମସ୍ତେ ଆଡ଼ଭୋକେଟ୍ ମାନେ ତାଙ୍କ ନିଜ ନିଜ କେସ୍କୁ ନେଇକରି ବ୍ୟସ୍ତ ଅଛନ୍ତି ଯେ ତାଙ୍କ କେସ୍ ପକାଇବା ପାଇଁ। କାହିଁକି ନା ମାନ୍ୟବର CJI ଯିଏ ସୂର୍ଯ୍ୟକାନ୍ତ ରହିଲେ, ମିଷ୍ଟର ସୂର୍ଯ୍ୟକାନ୍ତ, ସେ ନିଶ୍ଚିତ ଜଣେ ଭଲ ଦକ୍ଷ ଜଜ୍ ଜଣେ। ତେଣୁ ଯେହେତୁ ସେ CJI ବର୍ତ୍ତମାନ ହେଲେ, ସମସ୍ତେ ଚାହିଁବେ ତାଙ୍କ ପାଖରେ ତାଙ୍କ କେସ୍ଟାକୁ ପକେଇକିରି କେମିତି ଶୀଘ୍ର ସମାଧାନ କରିକି ନେଇ ପଳେଇବ। ଏବଂ ତାଙ୍କ ସହିତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, 17 ମାମଲାର ସେ ଗୋଟେ ଦିନର ଶୁଣାଣି କଲେ, ବହୁତ ବଡ଼ ବଡ଼ ଅପଡ଼େଟ୍ ଦେଲେ ଏବଂ ତାଙ୍କ ସାମ୍ନାରେ ବହୁତ ବଡ଼ ବଡ଼ କେସ୍ ମଧ୍ୟ ଅଛି। ଏବଂ ଆଜି ଯେଉଁ ଶୁଣାଣି ହେବ 26 ତାରିଖରେ, ଏଥିରେ ଆପଣଙ୍କର ଦେଖିବେ SIR case ବିଷୟରେ ମଧ୍ୟ ଶୁଣାଣି ଅଛି, ଯେଉଁଟାକି କେରଳ ସରକାର ଏବଂ ପଶ୍ଚିମବଙ୍ଗ ସରକାର ତରଫରୁ ଦାଖଲ କରାଯାଇଛି CJIଙ୍କ ପାଖରେ ସାର୍ ଲାଗୁ ନ ହେବା ପାଇଁ। ସାର୍ ଜାଣିଛନ୍ତି ଆପଣ ସବୁ, ସାର୍ ଲାଗୁ ହେଲା ପରେ ବାଂଲାଦେଶୀମାନେ ଦେଶ ଛାଡ଼ିକି ପଳେଇ ଯାଉଛନ୍ତି ବର୍ତ୍ତମାନ। ତେଣୁ ଏଇ ଯେଉଁ ଦୁଇଟା ରାଜ୍ୟ କେରଳ ଆଉ ପଶ୍ଚିମବଙ୍ଗ।
ଅବଜେକ୍ସନ୍ କରିଛନ୍ତି ସାର୍ ଲାଗୁ ନ ହେବା ପାଇଁ। ଆସନ୍ତୁ, ତାଙ୍କ ସାମ୍ନାରେ ବର୍ତ୍ତମାନ ବହୁତ ବଡ଼ ବଡ଼ କେସ୍ ଗୁଡ଼ାକ ଅଛି, ଯେଉଁ କେସ୍ର ସେ ହିୟରିଂ କରିବେ ଏବଂ ନିଶ୍ଚିତ ଆଶା ଓ ବିଶ୍ୱାସ ସେ ହିୟରିଂରେ ଭଲ ଜଜମେଣ୍ଟ ଦେବେ ଏବଂ ବିଶ୍ୱାସ ବି କରାଯାଉଛି ତାଙ୍କ ଜଜମେଣ୍ଟ ପିରିୟଡ଼ ଭିତରେ। ଦେଖନ୍ତୁ, ସାହାରା କେସ୍କୁ ଯଦି ଆମେ ଉଦାହରଣ ଭାବରେ ନେବା, ଅନ୍ୟ କେସ୍ କଥା ଆମେ ତ ଜାଣିନେ ଏତେ ଭାବରେ, କିନ୍ତୁ ସାହାରା କେସ୍ଟାକୁ ଆମେ ଭଲ ଭାବରେ ଜାଣିଛେ। ମାନ୍ୟବର ଯିଏ CJI ବର୍ତ୍ତମାନ ଅଛନ୍ତି, ଯେତେବେଳେ ଦୁଇ ଜଣିଆ ଖଣ୍ଡପୀଠ ଆପଣଙ୍କର ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଗୋଟେ କେସ୍ ଚାଲିଥିଲା, ସେ କେସ୍ରେ ଯେତେବେଳେ ସରକାରଙ୍କର ପ୍ରସ୍ତାବ ଦିଆଗଲା ଯେ ଏଇ ଯେଉଁ ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ, ସାହାରାର ଜମାକାରୀମାନଙ୍କୁ ପେମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ଏବଂ ସରକାରଙ୍କ ତରଫରୁ ଯେଉଁ ଆବେଦନ ହେଇଥିଲା, ମାନ୍ୟବର ଯିଏ ଅଛନ୍ତି ବର୍ତ୍ତମାନ CJI, ସେତେବେଳେ ସେ କଥାଟାକୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ପୋର୍ଟାଲର ସଂରଚନା କରି ତାକୁ ପେମେଣ୍ଟ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏବଂ ତା'ର ଫଳସ୍ୱରୂପ ଯିଏ ସୂର୍ଯ୍ୟକାନ୍ତଙ୍କର ଯେଉଁ ପ୍ରୟାସ ଥିଲା ବହୁତ ଭଲ ଥିଲା, ଯେଉଁଥିପାଇଁ କି ଆଜି ସାହାରା ଇଣ୍ଡିଆର 30 ଲକ୍ଷ ଜମାକାରୀ ହାରାହାରି କିଛି ଟଙ୍କା ପାଇପାରିଛନ୍ତି ଏବଂ ପୋର୍ଟାଲ ଆଗକୁ ଯାଉଛି ଏବଂ ଯେଉଁ ଅର୍ଡ଼ର, ସେଇ ଅର୍ଡ଼ର ବଳରେ ପୁଣି 5000 କୋଟି ଟଙ୍କା ପୋର୍ଟାଲକୁ ଦିଆଯାଇଛି ଏବଂ ପୁଣି ଆଉ ଟଙ୍କା ଆସିବ, ଆହୁରି 16,000 କେତେ କୋଟି ଟଙ୍କା ତାଙ୍କ ପାଖରେ ରହିଲାଣି। ତା ସହିତ ଜମି ବିକ୍ରି କେସ୍, ସାହାରା ସେବି ମ୍ୟାଟର କେସ୍ ଏବଂ ଯେକୌଣସି କେସ୍ ଆପଣ ଦେଖିବେ ଯେ ଅଫେନ୍ସ କେସ୍ ହେଉ, ତାଙ୍କର କଣ୍ଟେମ୍ପ୍ଟ କୋର୍ଟର କେସ୍ ହେଉ, ସବୁ କେସ୍ରେ ଦୁଇ ଜଣିଆ ଖଣ୍ଡପୀଠରେ ମିଷ୍ଟର ସୂର୍ଯ୍ୟକାନ୍ତ ଯିଏ CJI ଅଛନ୍ତି, ହନରେବୁଲ୍ ସୂର୍ଯ୍ୟକାନ୍ତ ରହିବେ ଏବଂ ତିନି ଜଣିଆ ଖଣ୍ଡପୀଠରେ ମଧ୍ୟ ସୂର୍ଯ୍ୟକାନ୍ତ ଅଛନ୍ତି। ତେଣୁ ଏଇଟା ସବୁଠୁ ଗୁଡ୍ ନ୍ୟୁଜ୍ ହେଉଛି, ସବୁଠୁ ଭଲ ଖବର ହେଉଛି ସାହାରା ନିବେଶକମାନଙ୍କ ପାଇଁ। ଆ ପାଇଁ ଗୋଟେ ବିଧିବଦ୍ଧ ଭାବରେ ନିଶ୍ଚିତ ଆପଣ ଦେଖିବେ ଗୋଟେ ଭଲ ବ୍ୟବସ୍ଥା ହେବ ଏବଂ ପ୍ରଶସ୍ତ ସମୟ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ, ଆମର CJIଙ୍କ ପାଖରେ ରହିବ, ଦେଖିବେ ଆପଣ। ମୁଁ ଆଶା କରୁଛି ନିଶ୍ଚିତ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆଶା ଭରସା ନିଶ୍ଚିତ ଆମେ କରିବା ମାନ୍ୟବର ସୁପ୍ରିମକୋର୍ଟର ଯିଏ ନୂଆ ନୂଆ CJI ହେଉଛନ୍ତି ମିଷ୍ଟର ସୂର୍ଯ୍ୟକାନ୍ତଙ୍କ ପାଖରେ ଆମର ଅପିଲ ମଧ୍ୟ ଏହା ରହିବ, ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ରାସ୍ତା ବାହାର କରିବେ, ସମସ୍ତ ଜମାକାରୀ କେମିତି ଉପକୃତ ହୋଇପାରିବେ ଏବଂ ସବୁ କେସ୍କୁ କେମିତି କ୍ଲୋଜ୍ କରିଦିଆଯାଇପାରିବ ସେ ବ୍ୟବସ୍ଥା ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟ କରିବେ। ଏବଂ ଆମର ଆଶା ଓ ଭରସା ନିଶ୍ଚିତ ମିଷ୍ଟର ସୂର୍ଯ୍ୟକାନ୍ତଙ୍କ ସାଙ୍ଗରେ ଅଛି ଏବଂ ସେଇ ଆଶା ଭରସାକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଛୁ। ଏବଂ ସାହାରା ଜମାକାରୀମାନେ ମଧ୍ୟ ଆଶ୍ୱସ୍ତ ରୁହନ୍ତୁ। ମୁଁ ଯାହା ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ସେ କଥାକୁ ଗୁରୁତ୍ୱ ଦେବେ ଏବଂ ସାହାରା ଜମାକାରୀମାନଙ୍କ ପାଇଁ ଆସନ୍ତା ଦିନରେ ଦେଖିବେ ଆପଣ ବହୁତ ଭଲ ପ୍ରଭାବ ପଡ଼ିବ ଏବଂ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହେବ। ସବୁ କ୍ଷେତ୍ରରେ ସବୁ ପେମେଣ୍ଟକୁ କରାଯିବ, ଶୃଙ୍ଖଳିତ କରାଯିବ ଏବଂ ସମସ୍ତଙ୍କର ପଇସା ମିଳିବାର ସମ୍ଭାବନା ନିଶ୍ଚିତ ବଢ଼ିବ। ଏଇଟା ମୋର ଆଶା ଓ ବିଶ୍ୱାସ। ନିଶ୍ଚିତ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆମ ସହିତ ରୁହନ୍ତୁ, ସବୁଯାକ ଅପଡ଼େଟ୍ ଆପଣ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।